12 ବର୍ଷରେ ପଦାର୍ପଣ କରିଛି ପ୍ରାଚୀ ପରିକ୍ରମା ପଦଯାତ୍ରା, ଯେଉଁଥିରେ ସାମିଲ ହୋଇଛନ୍ତି ସାଧୁ ସନ୍ଥଙ୍କ ସହ ବିଦେଶୀ ନାଗରିକ। ପ୍ରାଚୀ ନଦୀକୁ ପବିତ୍ର ନଦୀ ଭାବେ ବର୍ଣ୍ଣନା କରାଯାଇଛି। ଏନେଇ ରହିଛି ବହୁ ପୁରୁଣା କିମ୍ବଦନ୍ତୀ। ଏହି ନଦୀରେ ଆରମ୍ଭ ହୋଇଥିଲା ନୌବାଣିଜ୍ୟର ପରମ୍ପରା। ହେଲେ ଧୀରେ ଧୀରେ ଜବରଦଖଲ ସାଙ୍ଗକୁ ହଜିବାକୁ ବସିଛି ତାର ଅସ୍ତିତ୍ୱ। ଏନେଇ ନଦୀର ପୁନରୁଦ୍ଧାର ଉଦ୍ଦେଶ୍ୟରେ ସେଠାରେ ହୋଇଆସୁଛି ଏହି ପ୍ରାଚୀ ପରିକ୍ରମା ପଦଯାତ୍ରା। ପ୍ରାଚୀ ନଦୀକୁ ମାତା ରୂପରେ ପୂଜା କରାଯିବାର ରହିଛି ପରମ୍ପରା। ତାର ପୂର୍ବ ଐତିହ୍ୟ ଫେରାଇ ଆଣିବା ସହିତ ଚିରସ୍ରୋତା କରିବା ଉଦ୍ଦେଶ୍ୟରେ 12 ବର୍ଷ ହେଲା ଏହି ପରିକ୍ରମା କରାଯାଉଛି। ନଦୀର ଉତ୍ପତ୍ତି ସ୍ଥଳରୁ ନେଇ ସଙ୍ଗମ ସ୍ଥଳ ପର୍ଯ୍ୟନ୍ତ ଯାତ୍ରା ହୋଇଥାଏ। ପ୍ରାଚୀ ନଦୀ ଉପକୂଳରେ ଥିବା ବିଭିନ୍ନ ଘାଟ, ମଠ, ମନ୍ଦିର ଆଦି ବିଭିନ୍ନ ସ୍ଥାନରେ ପହଞ୍ଚି ଅବସ୍ଥାନ କରିବା ସହିତ ବିଭିନ୍ନ ଘାଟରେ ଆଳତି କରାଯାଉଛି। ଏଥିରେ ବହୁ ବିଦେଶୀ ସନ୍ଥ ଓ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି।
ଆମର ଯେଉଁ ଓଡ଼ିଆ ଭୂମିରେ ପ୍ରାଚୀର ମାହାତ୍ମ୍ୟ ବୋଲି କୁହାଯାଇଛି ଯେ ଗଙ୍ଗାଠୁ ମଧ୍ୟ ପବିତ୍ର। କୁହାଯାଏ ଯେ ଉତ୍ତର ବାହିନୀ ଗଙ୍ଗା ଏବଂ ପୂର୍ବ ବାହିନୀ ପ୍ରାଚୀ, ପୂର୍ବ ବାହିନୀ ପ୍ରାଚୀ ଉତ୍ତର ବାହିନୀ ଗଙ୍ଗାଙ୍କଠୁ ପବିତ୍ର ବୋଲି ଶାସ୍ତ୍ରରେ କୁହାଯାଇଛି, ପଦ୍ମପୁରାଣରେ କୁହାଯାଇଛି। ତେଣୁ ଯଦି ଆମ ପ୍ରାଚୀ ନଦୀ ଗୋଟେ ହେରିଟେଜ୍ କରିଡର ହେବ, ଏଠି କେତେ ଲୋକ ଆସିବେ। ଆମର ଓଡ଼ିଶାରେ, ଆମର ପୃଥିବୀର ମାନଚିତ୍ରରେ ଆମେ ଗୋଟେ ସ୍ପିରିଚୁଆଲ ଟୁରିଜିମ୍ ଭାବରେ ତାକୁ ଲକ୍ଷ୍ୟ ରଖିକି ଲୋକମାନଙ୍କୁ ନିମନ୍ତ୍ରଣ କରିପାରିବା। ଲୋକ ଆମର ସଂସ୍କୃତି ପ୍ରତି ଆକର୍ଷିତ।
Beautiful initiative that is bringing consciousness to people around the world. It's bringing the energy of lots of people who meditates and have spiritual practice and sharing with this environment and helping to revitalize this river. And also it's a very beautiful opportunity for these people who live nearby also to awake for the value and the importance of this sacred river for their own lives.
Very happy to be here from Colombia with Guruji because we want to help the conscious of the river and the conscious for everybody to know that we have to take care of Mother Nature. So we have been walking all this distance and coming from our countries for everybody to be conscious and respectful for the river. That's why we are here. And it's an internal process as well.